ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଫରେଷ୍ଟ ଅଫିସରଙ୍କୁ ଘେରିଲେ କାଠ କାରିଗର, ସରକାରୀ କରତକଳ ପାଇଁ କଲେ ଦାବି। ଚାନ୍ଦବାଲିରେ ଥିବା ଦୁଇଟି କରତକଳକୁ ରେଡ୍ କରାଯାଇ ସିଜ୍ କରାଯାଇଛି। ଦୀର୍ଘ 6 ମାସ ଧରି ଏହି କରତକଳଗୁଡ଼ିକ ବନ୍ଦ ଥିବାରୁ ଚାନ୍ଦବାଲିରେ କାଠର ସଙ୍କଟ ଦେଖାଦେଇଛି। କାଠ ନ ମିଳିବାରୁ ହାତ ବାନ୍ଧି ବସିଛନ୍ତି କାଠ କାରିଗରମାନେ। ବାହାରୁ ଆସୁଥିବା କାଠର ମୂଲ୍ୟ ଅଧିକ ହେତୁ ମଙ୍ଗୁନାହାନ୍ତି ଗ୍ରାହକ, ଯାହାକୁ ନେଇ ଦେଖାଦେଇଛି ବିବାଦ। ଇନ୍ଦିରା ଆବାସ, ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରୁଥିବା ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କଷ୍ଟକର ହୋଇପଡ଼ୁଛି କବାଟ ଝରକା ଲଗାଇବା। ଏହି ସମସ୍ୟାକୁ ନେଇ ଡିଏଫ୍ଓଙ୍କୁ ଘେରିଛନ୍ତି ସ୍ଥାନୀୟ କାଠ କାରିଗର ଏବଂ କାଠ ବ୍ୟବସାୟୀ। ସିଜ୍ କରାଯାଇଥିବା କରତକଳ ପୁନର୍ବାର ଖୋଲାଯାଉ କିମ୍ବା ଚାନ୍ଦବାଲିରେ ଏକ ସରକାରୀ କରତକଳ ସ୍ଥାପନ କରାଯାଉ ବୋଲି ଦାବି କରିଛନ୍ତି। ଡିଏଫ୍ଓ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏଠି ଆମେ କିଛି ଦିନ ତଳେ ଖବର ପାଇଥିଲୁ ଯେ ଦୁଇଟା ଇଲିଗାଲ ସମିଲ୍ ଚାଲିଥିଲା। ତ ଇମିଡ଼ିଏଟଲି ଖବର ପାଇଲା ମାତ୍ରେ ଆମେ ତାକୁ ରେଡ଼୍ କଲୁ। ରେଡ଼୍ କରି ଏବେ ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ସମିଲ୍ ଏଠି ବନ୍ଦ ଅଛି। ତ ଲୋକମାନେ, ଜନସାଧାରଣ ଆସିକି ଆଜି ମୋତେ ଦାବିପତ୍ର ଦେଇଛନ୍ତି ଯେ ସେମାନେ ଜେନୁଇନ୍ କାଠ ଯେଉଁଟା ତାଙ୍କ ବାଡ଼ି ଅଗଣାରେ ହେଉଛି, ତାକୁ କାଟିବା ପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେଥିପାଇଁ ଗୋଟେ ଦାବିପତ୍ର ମୋତେ ଦେଇକି ଆଜି ଯାଇଛନ୍ତି। ଆଉ ସେ ଦାବିପତ୍ରରେ ଲେଖା ହେଇଛି ଯେ ଯେଉଁ ଆମ୍ପ୍ରୋରେ ଆମର ଲିଗାଲ ମିଲ୍ ତକ ଅଛି, ସେଠିକି ତାଙ୍କର ଯେଉଁ କାଠ, ଜେନୁଇନ୍ କାଠ ଯିବା ପାଇଁ ତାଙ୍କୁ ଅସୁବିଧା ହେଉଛି, କାରଣ ଆମ୍ପ୍ରୋ ପ୍ରାୟ ଏଠୁ 70-72 କିଲୋମିଟର ଦୂର। ତ ସମସ୍ତେ ଗରିବ ଲୋକମାନେ ସେଇ ଦାବିପତ୍ର ନେଇ ଆସିଛନ୍ତି ଆଉ ତାଙ୍କ ଦାବିପତ୍ର ମୁଁ ଆକ୍ସେପ୍ଟ କରିଛି। ଆଉ ଏ ବିଷୟରେ ମୁଁ ଆମ ହେଡ଼୍ ଅଫିସ୍ ଆଉ କଲେକ୍ଟରଙ୍କ ସହିତ କଥା ହେବି।
ଚାନ୍ଦବାଲିରୁ ପିଏନ୍ ଆଲାମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।